ମୋ ଭଲ ପାଇବା ଆଗରେ ମୋ ବାପା କିଏ? ଯେତେଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମୋତେ ଆଉ ମୋ ବାପା ଦରକାର ନାହିଁ। ମୋ ପାଖରେ ବିଟେକ୍ ପଢ଼ୁଆ ମୋ ସ୍ୱାମୀ ଅଛନ୍ତି, ଆଉ ଏବେ ମୋର ସେଇ ବାପା ଆଉ ସେଇ ପରିବାର କ'ଣ ହେବ? ଦର୍ଶକ ବନ୍ଧୁ, ଯେଉଁ ଝିଅ ଜନ୍ମ ହେବା ପରେ ବାପା ସାରା ଗାଁ ବୁଲି ବୁଲି ମିଠା ବାଣ୍ଟିଥିଲା, ଆଜି ସେହି ଝିଅ ବାପାର ଆଖି ଆଗରେ ତାର କଲେଜ ପ୍ରେମିକ ସହିତ ଛୁ ମାରିଦେଲା। ଯେଉଁ ବାପାର ଛାଇ ତଳେ ଏହି ଝିଅ ଛୋଟରୁ ବଡ଼ ହୋଇଥିଲା, ଆଜି କିନ୍ତୁ ବାପାର ହାତ ଛାଡ଼ିବାକୁ ସେହି ଝିଅକୁ 2 ମିନିଟ୍ ସମୟ ଲାଗିନଥିଲା। ବାପା ମାଆଙ୍କ ଅଜାଣତରେ ପ୍ରେମ କଲା ଆଉ ନିଜ କଲେଜ ପଢ଼ୁଆ ପ୍ରେମିକ ସହିତ ଶେଷରେ ସେହି ବାପା ମାଆଙ୍କ ବିରୋଧରେ ବିବାହ ମଧ୍ୟ କଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ଏହି ଝିଅ ମନରେ ଟିକିଏ ବି ଅଫସୋସ ରହିନାହିଁ। ଓଲଟି ସେ ନିଜ ବାପା ମା ପୁରା ପରିବାରର ବିରୋଧ ହୋଇ ଏହି ଯୁବକକୁ ବିବାହ କରି ବେଶ ଖୁସିରେ ଅଛନ୍ତି ବୋଲି ସେ ନିଜେ କହିଛନ୍ତି।
ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ। କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି ହେଇ ପଡ଼ୁଛନ୍ତି, ବଞ୍ଚି ଥାଉ ଥାଉ।
ତେବେ ଏହା ପ୍ରଥମ ଥର ନୁହେଁ ଦର୍ଶକ ବନ୍ଧୁ, ପୂର୍ବରୁ ଥରେ ସେହି ପୁଅ ସହିତ ଝିଅ ଦୀପାଞ୍ଜଳି ଫେରାର ମଧ୍ୟ ମାରିଥିଲେ। କିନ୍ତୁ ସେତେବେଳେ ଘର ଲୋକ ଝିଅକୁ ଘରକୁ ଆଣି ତାକୁ ବୁଝାବୁଝି କରିଥିଲେ, ଆଉ ସେତିକିରେ ଝିଅ ଦୀପାଞ୍ଜଳି ଟିକେ ଶାନ୍ତ ପଡ଼ିଯାଇଥିଲେ। ଆଉ ଘରେ ରହି ଧୀରେ ଧୀରେ ପ୍ରେମିକ ସହିତ ଫେରାର ମାରିବାର ପ୍ଲାନ୍ ମଧ୍ୟ ବନାଇଥିଲେ। ଆଉ ଦେଖୁ ଦେଖୁ ଅଧରାତିରେ ନିଜ ଜିନିଷପତ୍ର ଧରି ଘର ଛାଡ଼ି ପ୍ରେମିକ ଘରକୁ ଚାଲି ଯାଇଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତର ଲକ୍ଷ୍ମୀଧର ମଲ୍ଲିକଙ୍କ ଝିଅ ଦୀପାଞ୍ଜଳି ଗଉଡ଼ ପାଟଣାର ଅନାମ ମଲ୍ଲିକଙ୍କ ପୁଅ ବବୁଆଙ୍କ ସହିତ ପ୍ରେମ ଗଢ଼ି ଉଠିଥିବା ବେଳେ ଗତ ସୋମବାର ଦିନ ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ଝିଅ ପ୍ରେମ ବିବାହ କରିଥିବାରୁ ଝିଅ ଘର ଲୋକେ ତାଙ୍କୁ ଜୀବିତ ସିଦ୍ଧି କରିଦେଇଥିବା ବେଳେ ଭୋଜି ଭାତର ଆୟୋଜନ ମଧ୍ୟ କରିଥିଲେ, ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଏନେଇ ଝିଅ ତାଙ୍କ ଦାଦା ଓ ଜେଜେବାପାଙ୍କୁ ଦୋଷ ଦେଇଥିବା ଜଣାପଡ଼ିଛି।
ଆଜ୍ଞା, ବାପା ମା ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଦାଦା ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି। ମୋତେ କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି। ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ। ତାଙ୍କ ମୁଣ୍ଡରେ କ'ଣ ଅଛି, ମୋତେ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ର ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।